ବୋଉ, ବାପାଙ୍କୁ କହନା ଏ ବର୍ଷ ଗଣେଶ ପୂଜାରେ ସେମିତି ଡ୍ରେସ୍ କରିଦେବେ ଯେମିତି ଆମ ପଡ଼ିଶା ଘର ଲୋପା ଅପା ପିନ୍ଧିଥିଲେ ତାଙ୍କ ଜନ୍ମଦିନରେ। ଆଉ ମ୍ୟାଚିଂ ଜୁତି ବି। ବୋଉ ଟିକିଏ ନୀରବ ରହିଲା। ପୁଣି ରାଣୀ କହିଲା, ବୋଉ କିଛି କହୁନୁ ଯେ, ବାପାଙ୍କୁ କହିବୁ ତ? ବୋଉ ମନେ ମନେ କ'ଣ ଚିନ୍ତା କରି କହିଲା, ମୋ ମା ତ କେତେ ସୁନ୍ଦର, ଯାହା ପିନ୍ଧିବ ତାହା ମାନିବ। ଥରେ ପାଠ ପଢ଼ି ଚାକିରି କରିଯା, ନିଜ ଇଚ୍ଛାର ସବୁ କରିବୁ। ଇଚ୍ଛା ମୁତାବକ ଡ୍ରେସ୍ ଜୋତା ପିନ୍ଧିବୁ। ରାନୀ ଗରଗର ହେଇ ବୋଉ ଉପରେ ଚାଲିଗଲା। କେବେ ଗୋଟିଏ ମୋ ଇଚ୍ଛାର କିଛି କରିଦଉନ। ଆଜି ରାନୀ ନିଜେ ବୋଉ ହେଇଯାଇଛି। କିନ୍ତୁ ଏବେ ଇଚ୍ଛା ମାନେ ଆଖି ବୁଜିଦେଲେଣି। ରୋଜଗାର କରୁନି ସେମିତି ନୁହେଁ, ରୋଜଗାରଠାରୁ ଘର ଖର୍ଚ୍ଚ ବଳିଯାଉଛି। ସମସ୍ତେ ଜାଣିବାକୁ ସ୍ୱାମୀ ସ୍ତ୍ରୀ ଦୁହେଁ ରୋଜଗାରିଆ। ହେଉ ଛୋଟିଆ ଚାକିରି, ପ୍ରାଇଭେଟ୍ ଚାକିରି ପଛେ। ଏବେ ଝିଅ ଯେତେବେଳେ କହୁଛି ମାମା ଏଇ ଖେଳଣା, ସେଇ ଡ୍ରେସ୍, ସେତେବେଳେ କିଛି କ୍ଷଣ ନୀରବି ଯାଉଛି ରାନୀ। ବୁଝିପାରୁଛି ସେତେବେଳେ ବୋଉ କାହିଁକି ନୀରବି ଯାଉଥିଲା। ଇଚ୍ଛା ହୁଏ କହିବାକୁ ମୋ ଝିଅ ବହୁତ ପଢ଼ିବ, ବଡ଼ ଚାକିରି କରିବ, ସବୁ ଇଚ୍ଛା ପୂରଣ କରିବ। କିନ୍ତୁ କହିପାରେନି। କାରଣ ଇଚ୍ଛା ଏଇ କୁନି ବୟସରେ ଥାଏ, ବଡ଼ ହେଲେ ତ ଖାଲି ଜଞ୍ଜାଳ।